ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ବା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ବାସ୍ତବରେ ମାସ ହେଉଛି ମହାକାର୍ତ୍ତିକ ମାସ। ପ୍ରତ୍ୟେକ ମହାକାର୍ତ୍ତିକ ମାସରେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କର ଦର୍ଶନ ସହିତ କିଛିଟା ପୁଣ୍ୟ ଅର୍ଜନ କରିବା ପାଇଁ, ଆଉ ପ୍ରଭୁଙ୍କର ଦର୍ଶନରେ ପ୍ରଭୁଙ୍କର କ୍ଷେତ୍ରରେ ରହଣିରେ ପୁଣ୍ୟତା ଲାଭ କରିଥାନ୍ତି। ଅନେକ ଭକ୍ତ ଆସିଛନ୍ତି ସେମାନଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆପଣଙ୍କ ସମ୍ମୁଖରେ। ଭକ୍ତଙ୍କ ଅନୁଭୂତି, ଯେଉଁ ଭକ୍ତଙ୍କ ଅନୁଭୂତିରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁ, କାରଣ ବାସ୍ତବରେ ସମସ୍ତ ସମସ୍ତଙ୍କର ହୃଦୟର କଥାକୁ ପ୍ରକାଶ କରିଥାନ୍ତି। ଆସନ୍ତୁ ସେଇ ହୃଦୟର କଥାକୁ, ଭକ୍ତିର କଥାକୁ କିଛି ସମୟ ପାଇଁ ଆମେ ଶ୍ରବଣ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଝୁନୁ। ଝୁନୁ।
କେଉଁଠୁ ଆସିଛନ୍ତି?
ମାଲକାନଗିରିରୁ।
ମାଲକାନଗିରିରୁ ଆପଣ ଆସିଲେଣି, ଏତେ ଦୂରରୁ ଆସିଛନ୍ତି, ରହିଛନ୍ତି, ହବିଷ କରୁଛନ୍ତି?
ହଁ।
ଏତେ ଦୂରରୁ କେମିତି ଆସି ଶ୍ରୀକ୍ଷେତ୍ରରେ ରହିକି ହବିଷ କରିବାକୁ ଇଚ୍ଛା କଲେ?
କାଳିଆ ଡାକିଲେ, ଆଉ କାଳିଆ ଡାକିଲୁ ଆସିଲୁ, ଆଉ କାଳିଆର ଇଚ୍ଛାରେ, ଆଉ ତାଙ୍କ ଇଚ୍ଛାରେ ଆମେ ଆସିବୁ। ଆଉ
କାଳିଆର ଇଚ୍ଛାରେ ରହିବେ ଗୋଟେ ମାସ, ଘର ଦ୍ୱାର କଥା ମନେ ପଡ଼ିବନି?
ମନ ଆଉ ସିଆଡ଼େ ପକେଇଲେ ତ ଆଉ ରହିପାରିବୁ କି? ମନକୁ ଛାଡ଼ିକିରି ଏକା ଆସିକି ରହିବା ପାଇଁ ଆସିଛୁ, ଆଉ କାଳିଆକୁ ଭରସା କରିକିରି ଆଉ ସବୁ ତାଙ୍କ ମୂଳେ ସମର୍ପଣ କରିକିରି ଆସିଛୁ, ଆଉ ତାଙ୍କୁ ଦେଇକିରି। ଆଉ
ପ୍ରଥମ ବର୍ଷ ଆସିଲେ?
ନାଇଁ, ଏଇଟା ଆଉ 3 ବର୍ଷ ହେଇଗଲା, 3 ବର୍ଷ ହେଲା।
3 ବର୍ଷ ଆସିଲେଣି ପୁରୀକି। ଆଗରୁ ଆସିକି ପୁରୀରେ ରହିକି ଯାଇଛନ୍ତି, ତେଣୁ ଅସୁବିଧା ନାହିଁ। ପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ଦିନ କରୁଛନ୍ତି?
ହଁ, କରୁଛୁ।
ତେବେ ଆପଣ ଯେଉଁ କାର୍ତ୍ତିକ କରିବାକୁ ଆସିଛନ୍ତି, 3 ବର୍ଷ ହେଲା ପୁରୀରେ ଆସି କାର୍ତ୍ତିକ କଲେଣି, ଅନୁଭବ କ'ଣ କରନ୍ତି ପୁରୀରେ ରହିଲେ?
ଅନୁଭବ ବୋଲେ ଆମକୁ ବେଶୀ ଖୁସି ଲାଗୁଛି, ଏଇଠି ରହିଛୁ ବେଶୀ ଖୁସି ଲାଗିକିରି ଆମକୁ କ'ଣ ଅଲଗା ମନୋଭାବ ଆସୁଛି, ଆଉ ଭଲ ଲାଗୁଛି। ଆଉ
ଘରେ ରହିଲେ କ'ଣ ଏ ହବିଷ କଲେ ହେବନି?
ହବ, କିନ୍ତୁ ଆମକୁ ଏଇଟା ଆମକୁ ଖୁସି ଲାଗୁଛି, ଇଆଡ଼େ ପଳେଇବୁ, ସେଇଟା ଆମେ କରିବୁ, କାଳିଆକୁ ଦର୍ଶନ କରିବୁ ମାସ ଯାକ, ଆଉ ସେଇଠି ରହିବୁ ବୋଲି ଏମିତି ମନୋଭାବରେ ପଳେଇ ଆସୁଛୁ, କାଳିଆକୁ ଦେଖିବା ଆଶାରେ ପଳେଇ ଆସୁଛୁ।
ହବିଷ ତ ଯେଉଁଠି କଲେ ଚଳିବ, କିନ୍ତୁ କାଳିଆ ଦର୍ଶନ ଏଇ ଶ୍ରୀକ୍ଷେତ୍ରରେ ହୋଇଥାଏ। ଗୋଟେ ମାସ ଯେତେବେଳେ କାଳିଆର ଦର୍ଶନ କରିବେ, ହବିଷ କରିବେ, ନିଶ୍ଚିତ ଭାବରେ ପୁଣ୍ୟତା ଲାଭ କରିବେ। ଜଗନ୍ନାଥଙ୍କୁ ନେଇ ଜଗନ୍ନାଥ ସବୁବେଳେ ଦୁଃଖ ସୁଖରେ ରୁହନ୍ତି ଆପଣଙ୍କ ସହିତ?
ହଁ, କେତେ କେତେ ବିପତ୍ତି ନ ପଡ଼ିଲା, ତାଙ୍କେ ଥିବାରୁ କିଛି ନ ଲାଗିଲା, କେତେ ବିପଦରୁ ରଖିଛନ୍ତି।
ବହୁତ ବିପଦରୁ ଉଦ୍ଧାର କରିଛନ୍ତି। କ'ଣ ବିପଦ ହେଇଥିଲା ଗୋଟେ କହିଲେ?
କହିଲେ ଦିନେ କାଳିଆ ପାଖକୁ ଆସିଥିଲୁ, ମା ଝିଅ ବାପା ସବୁ ଆସିଥିଲୁ। ଗଲୁ, ଗଲାବେଳକୁ ଝିଅକୁ ଜ୍ୱର ହେଇଗଲା ରାସ୍ତାରେ। ତାପରେ ଘରେ ପହଞ୍ଚିଲୁ, ଘରେ ଯାଇକିରି ଝିଅକୁ ଖାଇବାକୁ ଟିକେ ଦେଇକିରି ମୁଁ ଗଲି ପାଣି ଆଣିଲେ ରୋଷେଇ କରି ଖାଇବୁ, ଆମେ ଶ୍ରୀକ୍ଷେତ୍ରରୁ ଆସିଛୁ ବୋଲିକିରି। ଗଲାବେଳେ ଘରେ ସାପ ରହିଯାଇଛି, ସାପ ଅଛି, ଝିଅର ନାଇଟ୍ ପିନ୍ଧିକି ଝିଅ ନାଇଟ୍ ପାଳି ଦେଇଛି, ନାଇଟ୍ ଭିତରେ ରହିଗଲା ସାପ। ଛାନିଆ ହେଇକିରି ଝିଅ ଗୋଡ଼ ହାତ ଝାଡ଼ିଲା ବେଳକୁ ସାପ ପଡ଼ିଗଲା ତଳେ। ସେଇଠୁ ପଳାଉଛି ସାପ, ସାପ ପଳେଇଲା, ଗୋଟେ ଝୁଡ଼ି ଗୋଟେ ଆଣିକିରି ଘୋଡ଼େଇ ଦେଲା, ଘର ଭିତରେ ପଶିଯିବ ତଳେ ରହିଯିବ ବୋଲିକିରି। ଘୋଡ଼େଇ ଦେଲା ପରେ ସେ ସାପ, ମୁଁ ପାଣି ଧରି ଆସିଲା ପରେ ମୋତେ କହିଲା, ବୋଉ ଘରେ ସାପ ଗୋଟେ ଅଛି। ମୁଁ କହିଲି କୋଉଠି ହେଲା? ନା ଏଠି ଝୁଡ଼ି ଘୋଡ଼େଇଛି। ମୁଁ ଦେଖିଲା ବେଳକୁ ସେ ଭିତରେ ଅଛି। ପୁଅକୁ ଫୋନ୍ କଲି, ବାପାରେ ଘରେ ଗୋଟେ ସାପ ଅଛି ରେ, ତାକୁ ମାରିଲେ ତ ଘର ସାରା ଧୋଇବାକୁ ପଡ଼ିବ, ଆଉ ସାପ ଧରାଳିକି ଡାକେ ନେଇଯିବ। ସାପ ଧରାଳି ଆସିଲା, ଆସିକି ଦେଖିଲା ବେଳକୁ ନାଗ ସାପଟା, ଝିଅର ନାଇଟ୍ ଭିତରେ ଯଦି ମାରି ଦେଇଥାନ୍ତା ମୋ ଝିଅ କ'ଣ ହେଇଥାନ୍ତା? ସେଇଟା ଏକା ମୋର ବଡ଼ ଅନୁଭୂତି। ସେଇ ଦିନଠୁ ମୁଁ ଭାବିଛି ଯେ ମୋ ପାଖରେ କାଳିଆ ସଦା ସର୍ବଦା ଅଛି ବୋଲିକି ମୁଁ ଭାବିଛି।
ବିଷାକ୍ତ ନାଗସାପ କେବଳ କାଳିଆଙ୍କ କୃପାରୁ ଝିଅର କୌଣସି ଅସୁବିଧା ହେଇନି। ସାପ ସାପ ଜାଗାରେ ରହିଛି, କିନ୍ତୁ କାହାର କିଛି କ୍ଷତି କରିନି।
କରିନି, ନାଇଁ, କ୍ଷତି କରିନି। ସେଇଟା ମୋର ବଡ଼ ଅନୁଭୂତି। ସବୁଦିନ ମୁଁ ମନେ ପକେଇଲେ ମୋ ଆଖିରେ ଲୁହ ଝରୁଛି, ମୋ ଝିଅ ସେଦିନ କ'ଣ ହେଇଥାନ୍ତା ଏମିତି ଭାବେ ମୁଁ ସବୁଦିନ।
ସେଇ ଦିନଠୁ କାଳିଆଙ୍କ ପ୍ରତି ଭକ୍ତି ବଢ଼ିଯାଇଛି।
ହଁ, ବଢ଼ିଯାଏ, ହଁ ବଢ଼ିଯାଇଛି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ସୁନ୍ଦର ଅନୁଭୂତିଟିଏ କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ସେଇ ଭକ୍ତିର କଥାକୁ ପ୍ରକାଶ କରିବେ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ପ୍ରତିଭା ମହାରଣା।
କେଉଁଠୁ ଆସିଛନ୍ତି?
ମାଲକାନଗିରି।
ମାଲକାନଗିରିରୁ ଆପଣ କେତେ ଜଣ ଆସିଛନ୍ତି ମାଲକାନଗିରିରୁ?
ଆମେ 4 ଜଣ ଆସିଲୁ, 2 ଜଣ ଅଲଗା ମଠରେ ଅଛନ୍ତି, ଆମେ 2 ଜଣ ମିଶିକି ଅଛୁ। ଏଇ ସାଙ୍ଗ ଆମେ ଆସିଛୁ, ସାଙ୍ଗ ହେଇକି ମିଶିକି ଆସିଛୁ। ଆଉ
ସାଙ୍ଗ ହେଇକି ମହାକାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ରହି ହବିଷ କରିବା, ଇଏ ଗୋଟେ ପ୍ରଭୁଙ୍କର କୃପା।
ସିଏ ଆଗରୁ ଆସିଛନ୍ତି, ମୁଁ ବର୍ତ୍ତମାନ ଏବେ ଆସିଛି। ଆଉ ଏଇ ଯେଉଁ ସାଙ୍ଗ ଆସିଛନ୍ତି ତାଙ୍କ ପୁଅ, ମୁଁ ଘର ଭିତରେ ଥିଲି, ସିଏ ଆମ ଘରେ ଆସିଥିଲା ମୋର ପୁଅ ପାଖକୁ ସାଙ୍ଗ କହିବା ପାଇଁ।
ରାତି 9:30 10ଟା ହେବ। ଆମେ ଆସିବା ପାଇଁ କିଛି ଭାବିନଥିଲୁ, ମାନେ ଜାଣିନୁ। ସିଏ ଘରକୁ ଆସିକି ମା କୁଆଡ଼େ ଗଲେ ପଚାରିକି ଘର ଭିତରେ ଆସିକି କହିଲେ ଯେ ଆଉ ମା ତମେ ଯିବନି କ'ଣ ପୁରୀ? ମୁଁ କାହା ସାଙ୍ଗରେ ଯିବି? ନା ଆମ ବୋଉ ସାଙ୍ଗରେ ଯିବ, ମାଉସୀ ସାଙ୍ଗରେ ଯିବ। ହେଲେ ଆମର ସେ ଜ୍ୱାଇଁ ଘରେ ଥିଲେ, ହେଲେ ନାଇଁ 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 ବୋଉ ଯ, ମାନେ ଯ କହିକି କିଛି ଜାଣିନି, ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ପାଖରେ, ମାନେ ସେଇଠୁ ବିଶ୍ୱାସ ଯେ ଭଗବାନ ଅଛନ୍ତି, ଭକ୍ତିରେ ଭାବରେ ବନ୍ଧା ଭଗବାନ, ସେ ଭକ୍ତି ଅନ୍ତର ଆଉ ବାହାର ଡାକି ଆଣିଛନ୍ତି।
ଭକ୍ତିରେ ଭାବରେ ବନ୍ଧା ଜଗନ୍ନାଥ।
ନିକଟ
ନାଇଁ, ନିଶ୍ଚିତ ଭାବରେ ଭକ୍ତି ଭାବରେ ବନ୍ଧା। ଆପଣ ଯେଉଁ କଥାଟି କହିଲେ ସତ୍ୟ। ଆପଣଙ୍କ ପ୍ରଥମ ହବିଷ କଲେ?
ହଁ, ଘରେ ସେମିତି କରୁଥିବାର, କିନ୍ତୁ ବର୍ତ୍ତମାନ ଫାଷ୍ଟ ଆସିଛି। ସବୁବେଳେ ଜଗନ୍ନାଥ ଟିଭି ଦେଖେ, ଆପଣଙ୍କୁ ଦେଖେ, ଭାବିବାର ଆପଣ ହଁ କେବେ ଆସିଲେ ହଁ ଅନୁଭୂତି ଏଇଟା ଏବେ ଏଇଟା ପୁରା ବିଶ୍ୱାସ ଯେ ଭଗବାନ ପୁରା ସିଧା ଘରକୁ ପଠେଇକି ଡାକିକି ଆଣିଛନ୍ତି, ଆଉ ନହେଲେ ଆସିବା ପାଇଁ କିଛି ଭାବିନଥିଲୁ।
ପୁରୀରେ ରହିବା, ପୁରୀରେ ହବିଷ କରିବା ମହାପ୍ରଭୁଙ୍କର ଡକରା।
ହଁ, ଡକରା ଏଇଟା ସେ ନିଶ୍ଚିତ।
ଗୋଟେ ଅନୁଭୂତି କହିଲେ ଜଗନ୍ନାଥଙ୍କୁ ନେଇ ଯେଉଁ କହିଲେ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ, ସକାଳୁ ଉଠିକି ଏଇ ଭଜନ ଇଏ ପ୍ରତିଦିନ ରାତିରେ ଉଠିକି ଦେଖେ, ଆଉ ପରେ କାମ ଆଗ ଦେଖିବାର। ଆଜି ସ୍ୱତନ୍ତ୍ର ନିଜେ ଆଖିରେ ଦେଖିବା ଆଉ ନିଜେ ଅନୁଭବ ନିଜେ କରିବା ବହୁତ ଖୁସି।
ନିଜର ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ତ ବହୁତ ଅନୁଭୂତି ଅଛି। ଆଉ ପିଲାମାନଙ୍କର ସ୍ୱାମୀ ତ ନାହାନ୍ତି, ପିଲାମାନଙ୍କ କାମ ମଧ୍ୟ ଭଗବାନ କରିଛନ୍ତି, ସାଙ୍ଗ ପାଖରେ ସମର୍ପଣ କରିବା ସବୁ କାମ ହେଇଯାଇଛି। ନିଜକୁ ସମର୍ପଣ କଲେ ଭଗବାନଙ୍କୁ ମିଳିବ। ଜୟ ଜଗନ୍ନାଥ।
ସ୍ୱାମୀଙ୍କର କ'ଣ ହେଇଥିଲା ଦେହାନ୍ତ?
ହାର୍ଟ ଆଟାକ୍, ହାର୍ଟ ଆଟାକ୍, ଆଉ କିଛି ନାହିଁ। ହାର୍ଟ ଆଟାକ୍, ଆଉ କିଛି ନାହିଁ। ଆଉ ସବୁ ଭଗବାନଙ୍କୁ, ଆମ ନିଜର କିଛି ନାହିଁ, ସବୁ ତାଙ୍କର।
ସ୍ୱାମୀଙ୍କ ଦେହାନ୍ତ ପରେ ଯିବା ପରେ ଆପଣ ସମର୍ପି ଦେଇଛନ୍ତି ପରିବାରଙ୍କୁ କାଳିଆଙ୍କ ପାଖରେ।
ସେ ଭଗବାନଙ୍କ ଆଜି ଏଇ ବାଟରେ ଆଣିକି ଠିଆ କରିଛନ୍ତି, ସବୁ କାମ ତାଙ୍କ ଏକା କରିଛନ୍ତି, ଆମେ ନିଜେ ମାଧ୍ୟମ ଆଉ ତ ଆମେ କିଛି କରିନୁ, ସବୁ ଉପରବାଲା।
ସମର୍ପି ଯିବା ଦ୍ୱାରା କାଳିଆଙ୍କ ପାଖରେ କାଳିଆ ସବୁ ଗ୍ରହଣ କରିଯିବେ।
ସମର୍ପି ଦେବ, ସତ୍ୟ ଶାନ୍ତି କ୍ଷମା ରଖିବ, ଆଉ ଭିତରୁ ବାହାର କରିଦେବ ନିଜେ ଆପେ ଭଗବାନ ନିଜର ହେଇଯିବେ। ଆଉ ଭାବନାଟା ଅନ୍ତର୍ଯାମୀ ଅନ୍ତର କଥା ଜାଣିକି ସବୁ କାମ କରିଦେବେ। ଏଇଟା ଗୋଟେ ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନାହିଁ।
ସମର୍ପିତ ଯିବା ଦ୍ୱାରା ମହାପ୍ରଭୁ ଆପଣାର କରିନେବେ।
ହଁ, ନିଜେ ସେଇଟା ଆଜି ମୁଁ ଜାଣିପାରିଛି ଏଠିକି ଆସିକି। ଆଗରୁ ଭାବୁଥିବାର କିନ୍ତୁ ଭଗବାନଙ୍କର ଗ୍ରହଣ କରିନଥିବାର, ଜାଣିନଥିବାର, କିନ୍ତୁ ଏବେ ମୁଁ ଅନୁଭୂତି ଭଗବାନ ସିଧା ଆଣିକି ନିଜ କାମ କରେଇଛନ୍ତି। କିନ୍ତୁ ଅନ୍ଧ ହେଇଯାଇଥିଲୁ, ଭଗବାନ ସ୍ୱତ ସାମ୍ନାରେ ଦେଖିବା ମାନେ ସାଇଡ଼୍ ହେଇ ଅନ୍ତର ଭିତରେ ଥାଇ ନିଜେ କାମ କରିବା, କିନ୍ତୁ ସେତେବେଳେ ଜାଣୁନଥିଲୁ। କିନ୍ତୁ ବର୍ତ୍ତମାନ ଏବେ ପରୀକ୍ଷା ସବୁ ନେଇକି ନିଜର ପରୀକ୍ଷାରେ ପାସ୍ କରିବାର ଅଛି। ତାଙ୍କ ପରୀକ୍ଷାରେ ପାସ୍ କଲେ ଫଳ ଭଗବାନ ନିଶ୍ଚିତ ତାଙ୍କ ପାଖକୁ ନେଇକରି ଫଳ ସେ କରିବେ, ଏତିକି ଅନୁଭୂତି।
ତାଙ୍କ ପରୀକ୍ଷା, ସେ ଭକ୍ତଙ୍କୁ ପରୀକ୍ଷା କରନ୍ତି?
ପୁରା ପରୀକ୍ଷା, ସେଇ ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ସେ ତାଙ୍କ ପରୀକ୍ଷାଟା ପାସ୍ ହେବା ବହୁତ କଷ୍ଟ। ସେଇ ପରୀକ୍ଷା ଯଦି ପାସ୍ କଲ ବୋଲେ ଭଗବାନ ନିଜେ ନିଜର କରିକି ନେଇଯିବେ, ନିଜକୁ କଷ୍ଟ କରିବାକୁ କିଛି ପଡ଼ିବନି। ସେଇଟା ନିଜର ବହୁତ ଅନୁଭୂତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେଇ ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ଆସିଛେ, ନିଶ୍ଚିତ ଭାବରେ ଆଉ ଜଣିଏ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ?
ସୁଜାତା ସ୍ୱାଇଁ।
କ'ଣ କହିବେ, ଆପଣଙ୍କର ଅନୁଭୂତି କ'ଣ ରହିଛି?
ମୁଁ ନିଆଳି ମାଧବ ତାମ୍ପଡ଼ାରୁ ଆସିଛି।
ନିଆଳି ମାଧବପୁର?
ହଁ, ତାମ୍ପଡ଼ା।
ଅନୁଭୂତି କୁହନ୍ତୁ, କ'ଣ ରଖିଛନ୍ତି ଆଜି?
ଏଇ ବର୍ଷ ଜୁନ୍ ମାସରେ ମୁଁ ଦିଲ୍ଲୀରେ ରୁହେ। ବାହାନଗା ଟ୍ରେନ୍ ଦୁର୍ଘଟଣା ହେଇଥାଏ, ସେତିକିବେଳେ ମୁଁ ଘରେ ଥିଲି। ମୋର ସ୍ଲିପରରେ ଟିକେଟ୍ ହେଇଥିଲା ଯିବା ପାଇଁ, କିନ୍ତୁ ବାପା ମା ସମସ୍ତଙ୍କ ପାଇଁ ହେଇଥିଲା। ଘରର ପାରିବାରିକ ସମସ୍ୟା ପାଇଁ ବାପା ମା ଯାଇପାରିଲେନି। ମୁଁ ଝିଅ ଦୁଇଟିକି ନେଇକି ଏକା ଯିବି। 2 ଦିନ ଅଛି, ବାପା ମନା କରିଦେଲେ କି ନାଇଁ ମୁଁ ଯିବିନି, ତ ତାଙ୍କ ଟିକେଟ୍ କ୍ୟାନସଲ୍ ହେଇଗଲା। ବାହାନଗା ଦୁର୍ଘଟଣା ହେଇଥାଏ, ବହୁତ ଡର ଲାଗୁଥାଏ, କେମିତି ଯିବି, କ'ଣ କରିବି। ସେଦିନ ମୁଁ ଗୋଟେ ଆଣ୍ଠୁଆ ଗୋପାଳ ରଖିଛି, ତ ମୁଁ ବେଳବୁଡ଼େ କାନ୍ଦିକି ଗୋପାଳକୁ କହିଲି, ତୁ ତ ମୋ ସାଙ୍ଗରେ ଯିବୁ, ମୋ ପିଲା ଦିହିଁକି କେମିତି ନେଇକି ଯିବି ତୁ ବୁଝିବୁ। ତ ମୁଁ ଏହା କହିକି ଆସି ବାରିପଟେ ବସିଛି, ମୋ ସ୍ୱାମୀକି ମେସେଜ୍ ଆସିଲା ଯେ ତୁମର ସ୍ଲିପର ଟିକେଟ୍ଟା ଏସିରେ ହେଇଯାଇଛି। ମୁଁ ସେଇଠୁ ବହୁତ ଖୁସି ହେଇଗଲି। ମୁଁ କହିଲି କାଳେ ଟିଟି ଆମକୁ ହଇରାଣ କରିବ, ପଇସା ମାଗିବ। ତ ମୁଁ ପୁଣି ମୋ ଦିଅର କହିଲେ କିଛି ନାହିଁ, ପଇସା ମାଗିଲେ ଭାଉଜ ତୁମେ ଦେଇଦେବ। ସେତିକି ଭିତରେ ପୁଣି ମେସେଜ୍ ଆସିଲା ଯେ ନାଇଁ ତୁମକୁ କିଛି ପଇସା ଲାଗିବନି, ତୁମର ଏସିରେ ହେଇଯାଇଛି ବୋଲି। ମୁଁ ବହୁତ ମାନେ ଭଗବାନଙ୍କୁ କେମିତି ଧନ୍ୟବାଦ ଦେବି ଯେ ସେ କାଳିଆ ଠାକୁର ମୋତେ ଭଲରେ ଭଲରେ ନେଇ ଦିଲ୍ଲୀରେ ପହଞ୍ଚେଇ ଦେଲା। ମୋ ପିଲାମାନଙ୍କୁ ନେଇ ମୁଁ ଏକା ଯାଇ ପହଞ୍ଚି ପାରିଲି ତା ସକାଶେ।
ଏକା କେବେଳେ ନୁହନ୍ତି ଆପଣ, ସବୁବେଳେ ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଧନ୍ୟବାଦ ଦେବି।
ଅନୁଭୂତି ମୋତେ ମନା କରୁଥିଲେ, ଦେଖନ୍ତୁ କାଳିଆର ଯୋଗ ଅଛି ବୋଲି ମୁଁ ଲାଷ୍ଟ ଅନୁଭୂତି ଆସି କହିପାରିଲି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସରୋଜିନ ଦାସ।
ଏଁ?
ସରୋଜିନ ଦାସ।
କେଉଁଠୁ ଆସିଛନ୍ତି?
ବାହାନଗା, ବାଲେଶ୍ୱର ବାହାନଗା।
ବାହାନଗାରୁ। ଯାହା ହଉ, ଗୋଟେ ସେ ଜାଗା ଏମିତି ସମସ୍ତଙ୍କ ମନରୁ ଦୁଃଖ ତଥା ସେ ଘଟଣା ଆପଣ ନିଜେ ପ୍ରତ୍ୟକ୍ଷଦର୍ଶୀ?
ହଁ, ସେଇଠି ଯେ ରେଲୱେ ଷ୍ଟେସନ ସେ ଗଡ଼ିହେଲେ ସେଇଠି ଆମ ଦୋକାନ ଏକା ଅଛନ୍ତି। ଗୋଟେ ଅନୁଭୂତି କହିବାକୁ ଚାହୁଁଛି।
ଅନୁଭୂତି କୁହନ୍ତୁ, କ'ଣ ରଖିଛନ୍ତି?
ଆମ ଛୁଆ ଯେତେବେଳେ 3 ବର୍ଷର ହେଲା ଝିଅ, ସେତେବେଳେ ବ୍ରେନ୍ ମ୍ୟାଲେରିଆ ହେଇଲା। ବାଲେଶ୍ୱର ଫେରେ ଦେଲେ କଟକରେ। କଟକରେ କହିଲେ ଆମେ ବଞ୍ଚିବ କି ନାହିଁ ଠିକ୍ ନାହିଁ। ଦେଇକି ମୁଁ ସେଇ ଜଗନ୍ନାଥଙ୍କୁ ଯାଇକି କଟକରେ ଯେ ବଡ଼ ଦେଉଳ ଜଗନ୍ନାଥ, ସେଇଠି ଯାଇକି କାନ୍ଦିନି। ସେ ପୁରୀ ନାଇଁ ସେ ନନା କହିଥିଲେ, କହିଲେ ତୁମ ଝିଅ ପଡ଼ିଛି କି ମା ହସ୍ପିଟାଲରେ? ମୁଁ କହିନି ହଁ। ଦେଇକି କାନ୍ଦିନି, ପାଟି ଫିଟୁଥିଲାନି। ଦେଇକି କହିଲେ ହଉ ଯା, ତୁଳସୀ ନେଇଯା, ତୁ ନେନେ ପାଟି ଫିଟିବ। ଦେଇକି ମୁଁ ତାକୁ ତୁଳସୀ 7 ଥର ଝାଡ଼ିଦେନି। ଝାଡ଼ିଦେନି, ସେ ସେଇଠୁ କଥା କହିଲା। କଥା କହିଲା ଏମିତି ସେଇଠି ପୁରୀ ନାଇଁ ସେଇ ଠାକୁରଙ୍କୁ ଗୋଡ଼େଇ ଦେଇକି ଛୁଆକୁ ଆସିନି। ଆଉ ଥରେ ସୁନାବେଶ ଦେଖିବାକୁ ଆସିନି। ମନ୍ଦିର ଯାଇଥିଲି, ମହାଦେବ ମନ୍ଦିର। କହିଲେ ହଉଛୁ ଆଜି ଯିବାନି, ମୋର ବହୁତ ଇଚ୍ଛା ସୁନାବେଶ ଦେଖିମି। ଦେଇକି କହିଲେ ଯିବାନି। ଦେଇକି ମୁଁ ଭାତ ବସେଇଥିଲି। ଦେଇକି ତାପରେ ଠାକୁର କହିଲି ମୋର ତ ମନ କିଛି ଭଲ ଲାଗୁନି, ମୁଁ ତୁମ କତିକି ଯିମି। ଦେଇକି ସେଇଠୁ ଫୋନ୍ ଆସିଲା, ଚାଲିଆ ତୁ ଯିବା। ମୁଁ ସେଇଠି ଭାତ ହାଣ୍ଡି ଏକା ସବୁ ଥୋଇ ଦେଇକି ମୁଁ କହିଲି ହେ ଠାକୁରେ, ମୁଁ ତୁମ କତିକି ଏମିତି ଯିବି। ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ନାରାୟଣଙ୍କ ମଥାରୁ ଫୁଲ ଖସି ପଡ଼ିଲା। ଦେଇକି ଆସିକି ମୁଁ ଠାକୁରଙ୍କ କତର ଦେଖିକି ମୋ ଦେହର କେମିତି ହେଲା ଜୁହାର।
ମନ ଭିତରେ ଦର୍ଶନର ଭାବନା ଥିଲା ବୋଲି ମହାପ୍ରଭୁ ଯେମିତି ହେଲେ ଦର୍ଶନ ଆଣିକି ଦେବେ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବାପିନା ବେହେରା। ମୁଁ କଟକ ଧବଳେଶ୍ୱର କଖଡ଼ି ଗ୍ରାମରୁ ଆସିଅଛି।
କଟକରୁ ଆସିଛନ୍ତି, ପୁରୀରେ ପହଞ୍ଚିଗଲେଣି। କାର୍ତ୍ତିକ ମାସ, ପୁଣି ମହାକାର୍ତ୍ତିକରେ ଆଜି କେମିତି ଚିନ୍ତା କଲେ ଯେ ଜଗନ୍ନାଥଙ୍କ ଟିକେ ଦର୍ଶନ କରିବା?
ନା, ମୁଁ କାଲିଠୁ ଆସିଲିଣି। ବହୁତ 4 ମାସ ହେଲା ପ୍ରଭୁଙ୍କ ପାଖକୁ ମୁଁ ଆସିପାରିନଥିଲି। ବହୁତ ମୁଁ ଦୁଃଖିତ ଥିଲି। ପ୍ରଭୁଙ୍କୁ ଡାକି ଡାକି କାଲି ମୁଁ ଆସିକି 4ଟା ଭିତରେ ପହଞ୍ଚିଲି। କାଲି ବି ଦର୍ଶନ ଉପରେ କରିଥିଲି। ସକାଳେ ପୁଣି ଆସିକି ପ୍ରଭୁଙ୍କ ଲାଇନ୍ ଥାଇକି।
ଏଇ କାର୍ତ୍ତିକ ମାସରେ ଆସନ୍ତି?
ଆଜ୍ଞା, ମୁଁ ମାସକୁ ଥରେ, 2 ମାସ ଥରେ, ପ୍ରତି ମାସ ଆସେ।
ପ୍ରତି ମାସରେ, କାର୍ତ୍ତିକ ନୁହେଁ, କାର୍ତ୍ତିକ ସହିତ ଅନ୍ୟ ମାସରେ ମଧ୍ୟ ଆସନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବାର ଏଇ ଯେଉଁ ସ୍ପୃହା, ଆଗ୍ରହ କାହିଁକି ରହେ?
ଭଗବାନ ତ ତାଙ୍କ ଲୀଳା ତ ମୁଁ କହିପାରିବିନି, କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଇଲେ ମୋତେ ଲାଗେ ମୁଁ ସବୁ କିଛି ପାଇଗଲି। ସବୁ କିଛି ମୁଁ ଭୁଲିଯାଏ। ତାଙ୍କୁ ଦେଖିଲା ମାନେ ମୁଁ ନିଜକୁ ବି ନିଜ ଭିତରେ ହଜିଯାଏ, ମୁଁ କିଏ, ମୁଁ କେଉଁଠୁ ଆସିଛି, କ'ଣ ପାଇଁ ଆସିଛି। ପ୍ରଭୁଙ୍କ ଲୀଳା ତ କ'ଣ କହିବି, ତାଙ୍କ କଥା କହିଲେ ମୋ ହୃଦୟ କାନ୍ଦି ଉଠୁଛି। ମୁଁ ତାଙ୍କ କଥା କ'ଣ କହିବି, ସେ ସବୁ କିଛି ମୋର।
ପ୍ରଭୁଙ୍କୁ ଦେଖିଲେ ମୁଁ ସବୁକିଛି ପାଇଯାଏ। ଭକ୍ତ ଯେତେବେଳେ ଏ କଥାକୁ ବ୍ୟକ୍ତ କରୁଛନ୍ତି, ପ୍ରକାଶ କରୁଛନ୍ତି, ତାହା ହିଁ ବାସ୍ତବ। ଜଗନ୍ନାଥଙ୍କୁ ଛାଡ଼ିଦେଲେ, ଜଗନ୍ନାଥଙ୍କ ରୂପରେ ଯିଏ ହଜିଯାଇଛି, ଆଖିରେ ଯିଏ ହଜିଯାଇଛି, ତାଙ୍କର ମୁହଁରେ ଯିଏ ହଜିଯାଇଛି, ସେ ସଂସାରରେ ଆଉ କିଛି କି ଲୋଭ ନଥାଏ, ଆସକ୍ତି ନଥାଏ। କେବଳ ଜଗନ୍ନାଥ ଜଗନ୍ନାଥ ବୋଲି ସେଇ ଅନ୍ତର ଭିତରେ ଧ୍ୟାନ କରୁଥାଏ। ସର୍ବଦା ଆପଣ ଜଗନ୍ନାଥଙ୍କ ପ୍ରତି ବାଇ।
ଆଜ୍ଞା, ତାଙ୍କ ବିନା ମୁଁ ବଞ୍ଚିପାରିବିନି। ଶୟନ ସପନ ଅବା ଜାଗରଣେ ସବୁବେଳେ ମୁଁ ତାଙ୍କୁ ଡାକେ। ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ ମୋର ସବୁ କିଛି, ପିତା ମାତା ବନ୍ଧୁ ସବୁ କିଛି। ମୋତେ ମା ନାହାନ୍ତି, କିନ୍ତୁ ମୁଁ ଜଗନ୍ନାଥ ମୋ ସବୁ ପ୍ରାଣ କହିଲେ ସିଏ ମୋର।
ଜଗନ୍ନାଥ ହେଉଛନ୍ତି ପ୍ରାଣ। ସୁନ୍ଦର କଥା। ଯେତେବେଳେ ଜଗନ୍ନାଥଙ୍କୁ ସର୍ବସ୍ୱ ବୋଲି ଗ୍ରହଣ କରିଛନ୍ତି, କେତେବେଳେ ଦୁଃଖ ଆସିଛି, ମହାପ୍ରଭୁ ସେ ଦୁଃଖ ସମୟରେ ଠିଆ ହେଇଛି?
ଦୁଃଖ ତ ବହୁତ ଆସିଛି, କିନ୍ତୁ ମୁଁ ଜାଣିପାରେନି। ବହୁତ ଦୁଃଖ ଆସିଛି, ମୁଁ ଜାଣି ପ୍ରଭୁ ଜଗନ୍ନାଥ ସବୁ ତାଙ୍କର ଦୁଃଖ ତାଙ୍କର, ସୁଖ ତାଙ୍କର ହେଲା। ସେ ଦୁଃଖ ଦେଲେ ଭାବେ କିଛି ନା, ମୋ ପାଇଁ ପ୍ରଭୁ ଅଛନ୍ତି। ସବୁ କଥାରେ ପ୍ରଭୁ, ସବୁ ତ ତାଙ୍କୁ ସମର୍ପି ଦେଇଛି ନା, ଆଉ ଦୁଃଖ କାହିଁ କରିବି? ଦୁଃଖ ତାଙ୍କର, ସୁଖ ତାଙ୍କର, ସବୁ ତାଙ୍କର।
ଯିଏ ଜଗନ୍ନାଥଙ୍କ ପାଖରେ ରହେ ସେ ଦୁଃଖକୁ ଡରେ ନାହିଁ, ଦୁଃଖ ବି ଆସେ ନାହିଁ। ଯେଉଁ କହିଲେ ଅନେକ ଦୁଃଖ ଆସିଛି, କିନ୍ତୁ ଦୁଃଖକୁ ମୁଁ ଅନୁଭବ କରିନି। ଗୋଟିଏ ଦୁଃଖ କହିଲେ ଏମିତି କିଛି ଦୁଃଖ ଥିବ, ସେ ଦୁଃଖକୁ ଏବେ ବି ଭୁଲି ନାହାନ୍ତି।
ଦୁଃଖ ତ ବହୁତ କିଛି ଜୀବନରେ ଅଛି, କିନ୍ତୁ ଦୁଃଖ ଏମିତି ବି ମୋ ପାଖରେ ବେଳେବେଳେ କହିବାକୁ କାନ୍ଦିଲା, ବହୁତ ଦୁଃଖରେ ମୁଁ ବଢ଼ି ଆସିଛି ହେଲା। ଏମିତି ଦିନେ ମୋ ମା ଥିଲେ, ବାପା ବି ଆମର ଯାହା ଏମିତି ଦୁଃଖ କରନ୍ତି। ଏମିତି ଆମ ଘରେ କିଛି ନଥିବ, କୁଆଡ଼େ ବାବୁ କିଛି ଜୁଟେଇ ଦେବେ। ଏଇଟା ଆଗରୁ ମୁଁ ଅନୁଭୂତି କରେ। ଏମିତି ବି ମୁଁ ଗୋଟେ ଧୂପକାଠି ବି ବେପାର କରେ।
ଆଉ ଏମିତି ପାଖରେ ଟଙ୍କା ନଥିବ, ଦୁବାଇ ତିଆରି କରି ଚାଲିଥିବି ଏମିତି। ପ୍ରଭୁ, ଆଜି ମୋର ହାଟ ଅଛି, କେମିତି ହେବ? ଆପଣ ବିଶ୍ୱାସ କରିବେନି, ଏମିତି ମାନେ ନଦେବା ଲୋକ ଆସିକି ୟାର ତ ବାକି ତାହେଲେ ନେଇଯା। ମୁଁ ସେତେବେଳେ ବହୁତ କାନ୍ଦିବା ଖାଇଦେ, ମୋର କିଛି ନାହିଁ, ପ୍ରଭୁ ମୋତେ କୁଆ ଆରେଞ୍ଜ କରିକି ଦେଲେ ହେଲା। ସବୁ ମାନେ ମୁହୂର୍ତ୍ତରେ ତାଙ୍କୁ ମୁଁ ଡାକେ ହେଲା। ସବୁ କଥା ଦେଖି ମୋର ଦୁଃଖ ସୁଖ ବହୁତ କିଛି ଏମିତି ଏବେ କହିବା କଥା, କିନ୍ତୁ ପ୍ରଭୁଙ୍କ ଇଏରେ ମୁଁ କହୁଛି। ଏବେ ମୁଁ ମନ୍ଦିର ବର୍ଷେ 1.5 ବର୍ଷ ତଳେ ସ୍ୱପ୍ନରେ ଦେଖୁଛି ଯେ ପ୍ରଭୁ, ମୁଁ ଠିଆ ହେଇଛି ପୁରା ଭିତରେ, ମନ୍ଦିର ଭିତରେ, ଏମିତି ପ୍ରଭୁଙ୍କୁ ଏମିତି ଅନେଇଛି। ମୁଁ ପ୍ରଭୁ, ସମସ୍ତେ ପାଦୁକା ହୁଅନ୍ତି ଭିତରୁ, ମୁଁ ଏମିତି ଅନେଇଥାଏ। ସ୍ୱପ୍ନରେ ଗୋଟେ କିଏ ଧଳା ଲୁଗା କଳା ଲୋକ କାନ୍ଧରେ ଗାମୁଛା ମୋତେ ଦେଲେ, କଣ୍ଡେ ସେଠୁ ମୁଁ ତାଙ୍କୁ ଏମିତି କଥା କହିଲି, ପ୍ରଭୁ ଆପଣ, ମୁଁ ଚିହ୍ନି ପାରିଲିନି। କହିଲେ, ଆରେ ମୋତେ ତୁ ଚିହ୍ନି ପାରୁନୁ? ମୁଁ କହିଲି ନା। ଏମିତି ମୁଁ ତାଙ୍କ କଥାରେ ରୋକଠୋକ କଥା କରୁଛି। ସେଠୁ ସେ କହିଲା, ଦେଖ, ସିଧା ଯାଇକି ପୁରା ଜଗନ୍ନାଥଙ୍କ ଭିତରେ ପଶିଗଲେ। ସେଇ ଦିନଠୁ ସେ ସ୍ୱପ୍ନ ଏବେ ବି ମୋ ଆଖି ଆଗରେ ନାଚୁଛି। ମୁଁ କାନ୍ଦି ପକାଇବା ବେଳେ ସ୍ୱପ୍ନ କଥା ମନେ ପଡ଼ିଲେ ବି ମୋତେ କାନ୍ଦ ଲାଗେ ବହୁତ। ଯାହା ମୁଁ ସବୁ କିଛି ଜୀବନରେ ପାଇଯାଇଛି, ମୋର କିଛି ଦରକାର ନାହିଁ। ଦୁଃଖ ଆସିଲେ ବି ମୁଁ କିଛି ଭୟ କରେନି, ଯାହା ପ୍ରଭୁ ମୋର ଅଛନ୍ତି, ସିଏ ସୁଖ ଦିଅନ୍ତି, ସିଏ ଦୁଃଖ ଦିଅନ୍ତି, ସବୁ କିଛି। ଏମିତି ତାଙ୍କ କଥା କ'ଣ କହିବି, ତାଙ୍କ ଗୁଣ ତ ଅପାର। ତାଙ୍କ କଥା ଗୁଣ ମୁଁ କ'ଣ କହିବି, କିଛି ତାଙ୍କ ବିଷୟରେ ମୁଁ କହିପାରିବିନି, ନିମିତ୍ତ ମାତ୍ର, କିଛି ମୁଁ କହିପାରିବିନି, ସବୁ କିଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ କିଛି କହିଛନ୍ତି ଅନୁଭୂତିରେ। ବାସ୍ତବରେ ମହାପ୍ରଭୁଙ୍କୁ ଯେତେବେଳେ ଅନୁଭବ କରିବେ, ମହାପ୍ରଭୁଙ୍କର ସତ୍ତାରେ ନିଜେ ହଜିଯିବେ, ସେତେବେଳେ ଦୁଃଖ ଆସିବ କିନ୍ତୁ ଦୁଃଖ ଲାଗିବନି, ଯେମିତି ଭକ୍ତ ଜଣକ କହୁଥିଲେ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟକାନ୍ତି ଦାସ।
ସୂର୍ଯ୍ୟକାନ୍ତି ଦାସ, କେଉଁଠୁ ଆସିଛନ୍ତି?
ଜୟପୁର।
ଜୟପୁରରୁ ହବିଷ କରିବା ପାଇଁ?
ହଁ, ହବିଷ କରିବାକୁ ମୋତେ ବେଶୀ ଦିନରୁ ଇଚ୍ଛା ଥିଲା। ମୋତେ ସାଙ୍ଗ ହେଉନଥିଲା, ଦେହ ଭଲ ଲାଗୁନଥିଲା, ମୁଁ ଆସିପାରୁନଥିଲି। ଭଗବାନ ମୋତେ ଏଥର ବାଟ କଢ଼େଇକିରି ଆଣିଛନ୍ତି ଦେଖିବାକୁ।
କେତେ ବର୍ଷ ହେଲା ଚିନ୍ତା କରୁଥିଲେ ପୁରୀକି ଆସିବେ ହବିଷ କରିବେ?
ମୁଇଁ 8-10 ବର୍ଷ ହେଲା ଚିନ୍ତା କରୁଥିଲି, ଆସିପାରୁନଥିଲି। ଏବେ ଭଗବାନଙ୍କର କୃପା ହେଲା, ଆସିଲି।
8-10 ବର୍ଷ କାଳ ମହାପ୍ରଭୁଙ୍କୁ ଜଣାଉଥିଲେ କ୍ଷେତ୍ରକୁ ଆସିବା ପାଇଁ। ଏ ବର୍ଷ ମହାପ୍ରଭୁ କୃପା କରି କେତେ ଖୁସି ଅଛନ୍ତି?
ବେଶୀ ଖୁସି ଅଛି। ହବିଷ କରିବା ପାଇଁ ବେଶୀ ମୋତେ ମୋର ଇଚ୍ଛା ଥିଲା, ଆସିଲି କରିବା ପାଇଁ।
ହବିଷ ତ ଘରେ ମା କରନ୍ତେ, ସୁବିଧା ଅଛି, ସବୁ ପ୍ରକାର ବୋହୂମାନେ ଥିବେ, ନାତି ନାତୁଣୀ ଥିବେ। ଏଠି ସମସ୍ତଙ୍କୁ ଛାଡ଼ି ଶ୍ରୀକ୍ଷେତ୍ରରେ ହବିଷ କରିବା, ଏ ଆନନ୍ଦ କ'ଣ?
ଏ ଆନନ୍ଦ ଭଗବାନଙ୍କର ଦେଖିବାକୁ, ଶ୍ରୀକ୍ଷେତ୍ର ଜଗାଙ୍କର ତାଙ୍କର ଡୋରି ଦେଖିଲେ ବେଶୀ ଖୁସି ଲାଗେ।
କାଳିଆଙ୍କର ପାଖରେ ରହିକି ହବିଷ କଲେ ଆହୁରି ଖୁସି, ପୁଣ୍ୟତା ମିଳିଥାଏ।
ଲାଗେ, ବେଶୀ ଖୁସି ଲାଗେ।
ହଉ, ଜଗନ୍ନାଥଙ୍କୁ ନେଇ ଆମର ଇଏ କାର୍ଯ୍ୟକ୍ରମ ହୁଏ, ଅନୁଭୂତିରେ କାର୍ଯ୍ୟକ୍ରମ। ଆପଣ କହିଲେ ନିଜର ଗୋଟେ ଅନୁଭୂତି କଥା କହିଲେ।
ମୋର ଦେହ ବେଶୀ ସବୁବେଳେ ଅସୁସ୍ଥ ଏକା ରହିବାର। ମୁଁ ଆସିବି ବୋଇଲେ ମନା ଏକା କରିବାର, ତ ଯାଇପାରିବୁ ନାହିଁ, ରହିପାରିବୁ ନାହିଁ ଏକା କହିବାର। ନାଇଁ, ମୋତେ ଭଲ ଲାଗିବ, କାଳିଆ ନେଇଛନ୍ତି, ଯେମିତି ହେଲେ ଯିବି ଏକା ବୋଲିକିରି କହିଲି। ଆସିଲି, ଭଗବାନଙ୍କ ପାଖକୁ ଯାଉଛି, ତାଙ୍କେ ଯାହା କଲେ କରିଦଉ, ତାଙ୍କେ ରଖିବେ, ତାଙ୍କେ ତାରିବେ, ତମେ ମନା ଏକା କରୁଛ, ମୁଁ ଯିବି ଏକା ବୋଲିକିରି ଆସିଲି ବାଧ୍ୟ ହୋଇକିରି। ଆହୁରି ପୁଣି ଆସିଥିଲୁ ଏଠି, ଗଙ୍ଗା ଗଲୁ, ମୋର ଦେହ ବେଶୀ ଖରାପ ହେଇଗଲା। ନାଇଁ, ପୁଣି ଆଉ ଯିବା ନାହିଁ, ଜଗନ୍ନାଥଙ୍କ ପାଖକୁ ଯିବା। ଯାଇକିରି ଇଆଡ଼େ ଆସିକିରି ପଳେଇଲୁ ସିନା, ଆଉ ଯାଇ ପାରିଲୁ ନାହିଁ।
ନାଇଁ, ପୁରୀ ଆସିବା ପାଇଁକି ତ ଇଚ୍ଛା ଥିଲା, ଅସୁସ୍ଥ ଅଛନ୍ତି ବୋଲି ତଥାପି ଆସିଛନ୍ତି।
ପୁରୀ ଆସୁଛି, ଗଲା ବର୍ଷ ବି ଆସିଥିଲି ସିନା, ହବିଷରେ କେବେ ଆସିନଥିଲି। ହବିଷ କରିବାକୁ ମୋତେ ବେଶୀ ଇଚ୍ଛା ଥିଲା ପୁରୀରେ କରିବା ପାଇଁ, ହେଲେ ଏବେ ଆସିଲି। ଭଗବାନ ଏବେ ଡୋରି ଲଗେଇଲେ, ତାଙ୍କେ ଝିକି ଆଣିଲେ, ଆସିଲି ଆଉ।
ଜଗନ୍ନାଥଙ୍କ କ୍ଷେତ୍ରକୁ ଆସି ହବିଷ କଲେ ସୁଯୋଗ ମହାପ୍ରଭୁ ଦେଇଛନ୍ତି, ସେଇଟା ତ ସୌଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ମିଳେ। କିନ୍ତୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ଅନୁଭୂତି, ସମସ୍ତ ଭକ୍ତମାନେ ଅନୁଭୂତି କଥା କୁହନ୍ତି। ସେମିତି କେବେ ଦୁଃଖ ପଡ଼ିଛି, ମହାପ୍ରଭୁ ଆପଣଙ୍କର ଆଖିରେ ଲୁହ ପୋଛିଛନ୍ତି, ଦୁଃଖକୁ ହରଣ କରିଛନ୍ତି, ସେଭଳି ଗୋଟିଏ ଘଟଣା କହିଲେ।
ହଁ, ମୋର ବେଶୀ ବେଶୀ ଦୁଃଖ ବୋଇଲେ ଆମେ ଗଙ୍ଗା ଯାଇଥିଲୁ। ଗଙ୍ଗାରେ ଆମେ ପୁରା ସିରିୟସ୍ ହେଇଗଲି। ସିରିୟସ୍ ହେଲୁ, ସେଠି କାନପୁରରେ ମୋତେ ଓହ୍ଲେଇ ଦେଲେ, ଇଏ ବଞ୍ଚିବ ନାହିଁ, ମରିଯିବ ଏକା ବୋଇଲେ। ସେଠରୁ ଆମେ 14 ଜଣ ଯାଇଥିଲୁ। 14 ଜଣ ଯାକ ମୋ ସାଙ୍ଗେ ରହିକିରି ସବୁ ହଇରାଣ ହେଲେ। ସେ ଜଗନ୍ନାଥଙ୍କା ରଖିଲେ, ତାଙ୍କର ପାଖକୁ ଆଣିଲେ, ଆଉ ନହେଲେ ବେଶୀ ହଇରାଣ ହେଇଯାଇଥିଲେ, ଏ ବଞ୍ଚିବ ନାହିଁ ଏକା ବୋଲୁଥିଲେ।
ଯେତେବେଳେ ଅସୁସ୍ଥ ହେଇଛନ୍ତି, ଜୀବନ ପ୍ରତି ବିପଦ ଅଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି।
ଉଦ୍ଧାର କରିଛନ୍ତି, ମୋତେ ବେଶୀ କଷ୍ଟରୁ ଉଦ୍ଧାର କରିଛନ୍ତି ଜଗନ୍ନାଥ ଏକା।
ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ହଁ, ବେଶୀ ବିଶ୍ୱାସ କରେ ମୁଇଁ, ବେଶୀ ବିଶ୍ୱାସ କରେ।
ଏଠି ଯେତେବେଳେ ଜଗନ୍ନାଥଙ୍କର ପ୍ରତିଦିନ ଦର୍ଶନ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଭଗବାନଙ୍କର ଦେଖିଲେ ମୂର୍ତ୍ତି ବେଶୀ ଖୁସି ଲାଗେ, ବେଶୀ ଇଏ ଲାଗେ, ଦେଖିବାକୁ ଆନନ୍ଦ ମିଳେ ଯେ ଆଉ ରହିବାକୁ ଇଏ ଲାଗେ ନାହିଁ, ବେଶୀ ଖୁସି ଲାଗେ।
ଯାହାହେଲେ ବି ଜଗନ୍ନାଥଙ୍କର ଦର୍ଶନ କଲେ ଖୁସି ମନ ଆନନ୍ଦ ଲାଗିଥାଏ,
ବେଶୀ ଆନନ୍ଦ ଲାଗେ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ମମତା ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ପ୍ରାୟ ମୁଁ ଦେଖୁଛି ବ୍ରହ୍ମପୁର ଲୋକ ପୁରୀକି ବେଶୀ ଆସୁଛନ୍ତି।
ବେଶୀ ଆସନ୍ତି, ମାନେ ଯାହା ଜଗନ୍ନାଥଙ୍କର ଯେଉଁ ଅନୁଭୂତି ଅଛି, ଜଗନ୍ନାଥ ଯିଏ ଆମେ ସେ ସବୁ ଅନୁଭବ କରିଛୁ ବୋଲି ଜଗନ୍ନାଥ ପୁରୀ ବୋଲି ଆମେ ଯେତେ କଷ୍ଟ ହେଲେ ବି ଆମେ ଜଗନ୍ନାଥ ପାଖକୁ ଆସିକି ହିଁ ଦେଖି ଯାଉଛୁ।
ଯେତେ କଷ୍ଟ ହେଲେ ବି ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଏ ଭକ୍ତଙ୍କର ଯେଉଁ ଭକ୍ତିର କଥା, ପ୍ରଭୁ ଯେତେ କଷ୍ଟ ଦେବେ ଆପଣ ଆସିବେ,
ଯେତେ କଷ୍ଟ ଦେଲେ ବି ଆସୁଛୁ, ଆସିବୁ ବୋଲି ନାହିଁ। ଆମ ଶାଶୁ ଏବେ 4 ମାସ ତଳେ କାଳ ହେଇଯାଇଥିଲେ। ଯେତେବେଳେ ନୀଳାଦ୍ରି ବିଜେ ଦିନ ଆମେ ଆସିଥିଲୁ, ମୋ ସ୍ୱାମୀ, ମୋ ଯା, ଜୋଳି ସମସ୍ତେ ଆସିଥିଲୁ ମିଶିକିରି। ଏତେ କଷ୍ଟ ଭଗବାନଙ୍କର, ଆମେ ସେଇ ଅନୁଭୂତି କେବେ ବି ଆମେ ପାଶୁରି ପାରିବୁନୁ। ଆମର ପୁରା କୁଟୁମ୍ବଟା ନେଇକି ଆସିଥିଲୁ। ସେତେବେଳେ ଏତେ ଖରା ଯେ ଭଗବାନ ଏତେ ପାଣି ସ୍ପ୍ରେ କରୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆମେ ସମସ୍ତେ ଯିଏ ଯୁଆଡ଼େ ହେଇଗଲୁ, ତଥାପି ଖାଇନୁ 3 ଘଣ୍ଟା 4 ଘଣ୍ଟା 5 ଘଣ୍ଟା ହେଇଗଲାନି। ସେଦିନ ନୀଳାଦ୍ରି ବିଜେ ନୀତି ଚାଲିଥିଲା, ସବୁ ବନ୍ଦ ହେଇଗଲା। ଏତେ କଷ୍ଟ, ସ୍ୱାମୀ ମୋ ମୁଣ୍ଡ କ'ଣ ହେଲା, ତଥାପି ସ୍ୱାମୀ କହୁଛନ୍ତି ଆମେ ଜଗିବା, ଆମ ଜଗନ୍ନାଥ ହିଁ ଆମର ସବୁ କିଛି। ଆମେ ଜଗନ୍ନାଥ ପାଇଁ ଜଗିଲୁ। ସେତେବେଳେ ଯେତେବେଳେ ଦର୍ଶନ ଟିକିଏ ଆଖିଟା ଆମ ଆଖିକି ପଡ଼ିଗଲା, ସେତେବେଳେ ଆମ ସବୁ ଦୁଃଖ କଷ୍ଟ ସବୁ ଚାଲିଗଲା। ଭଗବାନ ଆମକୁ ସେତିକି ଆମର ଜଗନ୍ନାଥ ଆମର ବୋଲି ଆମେ ଜାଣିଲୁ। ଆମ ଜଗନ୍ନାଥ ହିଁ ଆମର ଏଇ ଯେଉଁ ଓଡ଼ିଶାର ଜଗନ୍ନାଥ। ସବୁଆଡ଼େ ଯାଇଛୁ କିନ୍ତୁ ଆମ ଜଗନ୍ନାଥର
ଯେତେ ସ୍ଥାନକୁ ଯାଇଛନ୍ତି କିନ୍ତୁ ଜଗନ୍ନାଥଙ୍କର ଦର୍ଶନର ଭାବ କେହି ଦେବେ ନାହିଁ। ଅନୁଭୂତି ଗୋଟେ କହିଲେ, ଯଦି ଜଗନ୍ନାଥଙ୍କୁ ଏତେ ହୃଦୟରୁ ଭଲ ପାଉଛନ୍ତି, ଗୋଟିଏ ଜୀବନର ଘଟଣା ଘଟି ଯାଇଥିବା, ବାସ୍ତବିକ ଘଟଣା, ଘରେ ଘଟି ଯାଇଥିବା ଘଟଣାକୁ ମହାପ୍ରଭୁ ଯାଇ ସେ ସମାଧାନ କରିଛନ୍ତି।
ମୋର ସେତେବେଳେ ମାନେ 25 ବର୍ଷ ତଳର କଥା କହୁଛି। ମୋର ସେତେବେଳେ ଛୋଟ ଛୋଟ ପିଲା ଦୁଇଟା ଥିଲେ। ମୋର ମୁଣ୍ଡ ବହୁତ ଖରାପ ହେଇଗଲା। ହେଲେ ମୁଁ ବେଶୀ ଭଗବାନଙ୍କୁ ଡାକିବାର, ମୁଁ ଜାଣିନଥିଲି ଭଗବାନ ଆଉ ଜଗନ୍ନାଥ ବି। ମୁଁ ପିଲାରୁ ମୋ ବାପା ମା' ମୋତେ କେବେ ଆଣିନଥିଲେ। ସେତେବେଳେ ଅଭାବ ଅଘଟନ କିମ୍ବା ଆସିବା ପାଇଁ ବି ଅସୁବିଧା, ସେ ସବୁ ସୁବିଧା ନଥିଲା ସେବେ। ଯେତେବେଳେ ମୋର ସ୍ୱାମୀ ମୋତେ କହିଲେ ଥା ଆମେ ଜଗନ୍ନାଥ, ସବୁ ମାନେ ମୁଣ୍ଡ ଖରାପ ହେଲା, ଏତେ ପେନ୍ ହେଲା, ସବୁ ଡକ୍ଟର ପାଖକୁ ବୁଲି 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 ଦେଖେଇଲୁ, କିନ୍ତୁ କିଛି ଭଲ ହେଲାନି। ଜଣେ ଡକ୍ଟର କହିଲା ତମେ କଟକ ଯାଅ ଇକୋ କାଢ଼ିବ। ହେଲେ ମୋ ସ୍ୱାମୀ କହିଲେ ଯେ ଆମେ ଜଗନ୍ନାଥଙ୍କୁ ଜଗନ୍ନାଥ ବୋଲି ଡାକୁଛ କିନ୍ତୁ ବିଶ୍ୱାସ ରଖୁନ। ଦେଖ ଜଗନ୍ନାଥଙ୍କୁ ଆମେ ଯିବା କଟକରେ ଇକୋ କାଢ଼ିବା, କିନ୍ତୁ ଜଗନ୍ନାଥଙ୍କୁ ହିଁ ଦର୍ଶନ କରି ଆସିବା। ସେତେବେଳକୁ ମୁଁ ସେତେବେଳୁ ଭାବିଥିଲି, ମୁଁ ଜଗନ୍ନାଥ କିନ୍ତୁ ଜାଣିନଥିଲି, ଦେଖିନଥିଲି। ସେତେବେଳୁ ଚାଲ ଯିବା, ସେତେବେଳୁ ଭାବିକି ଆସିଲୁ। ଇକୋ ଯେତେବେଳେ କାଢ଼ିଲୁ, ସେ ମେସିନ୍ ଭିତରେ ମୋତେ ପୂରେଇ ଦେଲେ। ମୋ ସ୍ୱାମୀ ବାହାରେ ଥିଲେ, ମୋର ଛୋଟ ଛୋଟ ଛୁଆ ଦୁଇଟା ଥିଲେ। ହେଲେ ସେତେବେଳେ ମୋ ସ୍ୱାମୀ କହିଲେ ଦେଖ ଜଗନ୍ନାଥଙ୍କ ଭାବରେ ତମେ ଭାବରେ ଭାବିତ ହେଇକି ରୁହ, କିନ୍ତୁ ତମର କୌଣସି ପ୍ରକାର କିଛି ଅସୁବିଧା ବାହାରିବନି ଇକୋରେ। ସେତେବେଳୁ ସିଟି ସ୍କାନ୍ ଆମ ବ୍ରହ୍ମପୁରରେ ନଥିଲା, କଟକ ଆସିଲୁ। ଆସିଲା ବେଳୁ ସେ ଭିତରେ ନେଲା ବେଳୁ ମୁଁ ଭଗବାନ ହେ ଜଗନ୍ନାଥ, ସତେ ଯଦି ମୁଁ ତ କିଛି ଜାଣିନି ତମର ଭାବ କି କିଛି, ତମେ ଯଦି ମୋତେ ଭଲରେ ମୋର ଇକୋରେ କିଛି କୌଣସି ପ୍ରକାର ବାହାର ନ କର, ମୁଁ ଜଗନ୍ନାଥ ଦର୍ଶନ କରି ବୋଲିକିରି ଆମେ ସେଇଠୁ ବାହାରିଲୁ। ବାହାରିଲା ବେଳୁ ମୋର ସେ ସିଟି ସ୍କାନିଂରେ କୌଣସି ପ୍ରକାର ସବୁ ନର୍ମାଲ ବାହାରିଲା। ଆସିଲୁ ଆସିଲା ବେଳୁ ଏଇଠିକି 12ଟା ଘଣ୍ଟେ ଏମିତି 2ଟା 3ଟା ବାଜିଗଲାନି। ଆସିଲା ପରେ ଏଇ 22 ପାଉଛରେ ହେଇଛୁ, ହେ ଭଗବାନ ମୁଁ ଯଦି ଏ 22 ପାଉଛରେ ଯଦି ଗଡ଼ିଯିବି ମୁଁ ତ ତୋତେ ଦର୍ଶନ କରିପାରିବିନି, ମୋତେ କେମିତି ତୋର ଦର୍ଶନ କରେ, ତୁ କେମିତି ୟାର ଜଗନ୍ନାଥ ପୁରୀ କ'ଣ ମୁଁ କିଛି ଜାଣିନଥିଲି। ସେତେବେଳେ ମୋତେ 25 ବର୍ଷ କିମ୍ବା ଏମିତି ହେଇଥିଲା। ମୁଁ ତୋର କେମିତି ଦର୍ଶନ କରିବି, ତୋତେ ଦର୍ଶନ କରିକିରି ମୁଁ ବାହାରକୁ ବାହାରି, ସେତିକି ଏକା ମୋର ଅନୁଭୂତି ଥିଲା। ସେଇଠୁ ମୁଁ ମୋର ସ୍ୱାମୀ କହିଲେ ଦେଖ ଜଗନ୍ନାଥଙ୍କୁ ଭରସା କର, କୌଣସି ପ୍ରକାର ତମର କିଛି ଅସୁବିଧା ହେଇନି, ତମେ ଏଇଟା ମନରେ ଖାଲି ଭାବନା କରିକିରି ଏଇ ରୋଗକୁ ତମେ ବଢ଼ଉଛ। ସେ ଦିନଠୁ ଆଜିକି 25 ବର୍ଷ ହେଲା ମୁଁ ଆଉ ସେ ମୁଣ୍ଡ ମୋର ମୁଣ୍ଡ କଥା ମୁଁ ଆଉ ଭାବୁନି। ଆଉ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଜଗନ୍ନାଥ ପାଖକୁ ଆସିଛି, ମୁଁ ଯେମିତି ଭାବୁଛି ମୋତେ ସେଇଭଳିଆ ଦର୍ଶନ ବି ଦିଅନ୍ତି।
ଆପଣଙ୍କର ମାନସିକ ସ୍ତରରେ ମହାପ୍ରଭୁ ପରିବର୍ତ୍ତନ ଆଣିଛନ୍ତି, ସେମିତି ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ସେମିତି ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।